ହରି ଓମ୍। ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଫୁଲେନ୍ଦିବରଲୋଚନୈର୍ନବଘନ ଶ୍ୟାମାଭିରାମ ଆକୃତିಂ ବିଶ୍ୱେଶ କମଳା ବିଳାସ ବିଳସତ୍ ପାଦାରବିନ୍ଦଦ୍ୱୟಂ ଦୈତାରି ସକଳେନ୍ଦୁ ମଣ୍ଡିତମୁଖಂ ଶଙ୍ଖାରି ଶୋଭାକରಂ ବନ୍ଦେ ଶ୍ରୀପୁରୁଷୋତ୍ତମಂ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟಂ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ମହାପ୍ରଭୁ ମୋର ବିପୁଳ ଭୁଜକୁ ବିସ୍ତାର କରି ବିରାଜମାନ ହୋଇଛନ୍ତି। ସତେ ଯେମିତି ଭକତମାନଙ୍କୁ ଡାକି ଡାକି ସକଳ ପ୍ରକାରର ପାପ ତାପ ତାଙ୍କର ପରିହାର କରାଇ ନେଇ ସମସ୍ତଙ୍କ ମଧ୍ୟରେ ସତଚିନ୍ତା, ସଦ୍ଗୁଣ, ସଦ୍ଭାବନା ଦେଇ ସମସ୍ତଙ୍କୁ ଆବକ୍ଷ ଆଲିଙ୍ଗନ କରିବା ପାଇଁ ମହାପ୍ରଭୁ ମୋର ପ୍ରସ୍ତୁତ ହେଇ ବସିଛି। ଯେତେ ଦୋଷ ଦୁର୍ଗୁଣ ଭକ୍ତ କଲେ ବି ମୋ ଠାକୁରର ଆଖିକୁ ତାହା ଦେଖାଯାଏ ନା। ଏମିତି କରୁଣାବଳା ଠାକୁର ଜଗତରେ କେଉଁଠି ଅଛନ୍ତି ଅବା? ହୋ ଭଗତେ, ଆସ ସମସ୍ତେ କରପତ୍ର ଯୋଡ଼ି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦାରବିନ୍ଦରେ କୋଟି କୋଟି ପ୍ରଣତି ଜ୍ଞାପନ କରିବା। ହେ ମହାପ୍ରଭୁ, ମନ୍ତ୍ର କ'ଣ ଜାଣିନୁ, ତନ୍ତ୍ର କ'ଣ ଜାଣିନୁ, ଉପାସନା କରିବାର ବିଧି କିଛି ଜାଣିନୁ, ଆପଣ ଆମ ଉପରେ ସଦୟ ହୋଇ ଆମକୁ କୃପା କରନ୍ତୁ। ଆପଣଙ୍କର କୃପା ହିଁ ଆମମାନଙ୍କର ଜୀବନର ଏକମାତ୍ର, ଏକମାତ୍ର ଆଉ ଏକମାତ୍ର ସାଧନ। ଆପଣମାନେ ସମସ୍ତେ ଜଗନ୍ନାଥ ପ୍ରେମୀ, ଭଗବତ ମାର୍ଗୀ, ଆପଣମାନଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମରେ ବାରମ୍ବାର ପ୍ରଣାମ କରି ସ୍ୱାଗତ କରୁଛି। ଅନ୍ତଃକରଣରେ ମହାପ୍ରଭୁଙ୍କୁ ଧାରଣ କରିଛନ୍ତି ଆପଣମାନେ। ମନ ମଧ୍ୟରେ ବିଚାର ଆସୁଥିବ ଯେ ମହାପ୍ରଭୁ ମୋର ଶ୍ରୀ ଜଗନ୍ନାଥ ଦାରୁବ୍ରହ୍ମ ସ୍ୱରୂପ, ଦାରୁରେ ଖୋଜିଲେ ଲୀନ ହୁଅନ୍ତି ବ୍ରହ୍ମରେ, ବ୍ରହ୍ମରେ ଖୋଜିଲେ ଲୀନ ହୁଅନ୍ତି ଦାରୁରେ। ଏ ମହାପ୍ରଭୁ, ଏ ଦାରୁଭୂତ ମୁରାରୀ ଏଠିକି ଆସିଲେ କେମିତି? ଯେଉଁ ମହାପ୍ରଭୁ ନୀଳାଦ୍ରି ମଣ୍ଡନ ହରି ରତ୍ନ ମଣ୍ଡପରେ ବିଜେ ହେଇଛନ୍ତି, ନିଜର ଭଉଣୀ ସୁଭଦ୍ରା, ଅଗ୍ରଜ ବଡ଼ ଭାଇ ବଡ଼ ଠାକୁର ବଳରାମ, ପୁଣି ସାଥିରେ ଧରିଛନ୍ତି ଚକ୍ରରାଜ ସୁଦର୍ଶନଙ୍କୁ, କୁନି ମାଧବ, ଭୂଦେବୀ ଶ୍ରୀଦେବୀ, ସପ୍ତାବରଣରେ ସଜ୍ଜିତ ହୋଇଛି ଏହାଙ୍କର ମଣ୍ଡପ। ଏହି ମଣ୍ଡପଟି ବଡ଼ ଦେଉଳର ମୁଖ୍ୟ ଗର୍ଭଗୃହ ମଧ୍ୟରେ ସ୍ଥାନ ପାଇଛି। ଏହି ବଡ଼ ଦେଉଳଟି ନୀଳାଚଳ ପର୍ବତ ଉପରେ ସ୍ଥିତ। ମନରେ ପ୍ରଶ୍ନ, ମହାପ୍ରଭୁ ଏହି ନୀଳାଚଳରେ କେବେଠାରୁ କିପରି ଲୀଳା କଲେଣି? ଓଡ଼ିଆ କବି ସ୍ପଷ୍ଟ ଶବ୍ଦରେ ଲେଖିଲା, ସର୍ବଦା ନୀଳାଦ୍ରିରେ ସ୍ଥିତି ଏଥୁ ସକଳେ ଉତପତି। ସଦାସର୍ବଦା ମହାପ୍ରଭୁ ନୀଳାଦ୍ରି କନ୍ଦରରେ ନିବାସ କରିଛନ୍ତି। ଏହା ଚିରନ୍ତନ ସତ୍ୟ। ବିବିଧ ପ୍ରକାରେ ଗବେଷକମାନେ ଇତିହାସର ପୃଷ୍ଠା ଖୋଜି ଭିନ୍ନ ଭିନ୍ନ ସୂତ୍ରରୁ ଖବର ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ମହାପ୍ରଭୁ କେଉଁ ଶତାବ୍ଦୀରେ, କେଉଁ ମସିହାରେ, କେଉଁ ସମୟରେ ଏଠି ଥିଲେ। ସ୍କନ୍ଦ ପୁରାଣ କହିଲେ, ମହାପ୍ରଭୁଙ୍କୁ ଯିଏ ଏଠି ବସେଇଲେ ତାଙ୍କ ନାଁ ହେଉଛି ଅବନ୍ତୀ ନଗରର ରଜା ଇନ୍ଦ୍ରଦ୍ୟୁମ୍ନ। କହିଲେ ସେ କିଏ ନା ତ୍ୱଷ୍ଟାହା ପଞ୍ଚମ ପୁରୁଷ, ସିଏ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ଇନ୍ଦ୍ରଦ୍ୟୁମ୍ନ ନାମକ ଏହି ରଜା ଜଣକ ଅତ୍ୟନ୍ତ ହରିଭକ୍ତ।
ଭଗବତ ପ୍ରେମୀ, ଜନକଲ୍ୟାଣକାରୀ, ମନ ମଧ୍ୟରେ ଭଗବାନଙ୍କର ଭାବକୁ ସଦାସର୍ବଦା ଧରି ରଖିବା ଲୋକ। ଦିନେ ମନ ବ୍ୟାକୁଳ ହେଲା। ଭଗବାନ ଗଛରେ ଗଛରେ, ପତ୍ରରେ ପତ୍ରରେ, ଫୁଲରେ ଫଳରେ, ତଳରେ ଅତଳରେ, ବିତଳରେ ବ୍ୟାପିଛନ୍ତି। ଶାସ୍ତ୍ର କହିଲେ ବ୍ୟାପନାତ ବ୍ରହ୍ମ ଉଚ୍ୟତେ। ବ୍ରହ୍ମ ଶବ୍ଦର ବ୍ୟାଖ୍ୟା କରି ବିବିଧ ଶାସ୍ତ୍ରକାରମାନେ କହିଲେ ଯେ ବ୍ୟାପିଛନ୍ତି, ଧୂଳିକଣା ଠାରୁ ଆରମ୍ଭ କରି ଆକାଶର ଅନନ୍ତ ଅସୀମ ଦୂରତା ପର୍ଯ୍ୟନ୍ତ ବ୍ୟାପିଛନ୍ତି, ସାଗରର ଉର୍ମିମାଳା ମଧ୍ୟ ଦେଇ ଯେ ବ୍ୟାପିଛନ୍ତି, ପ୍ରତ୍ୟେକ ଫୁଲରେ ଫଳରେ ତଳରେ ଅତଳରେ ଯେ ବ୍ୟାପିଛନ୍ତି, ଯେ ଘଟଘଟ ବାସୀ, ଯେ ସର୍ବତ୍ର ନିବାସୀ, ଯେଉଁ ମହାପ୍ରଭୁ ସର୍ବବ୍ୟାପକ, ଯେଉଁ ମହାପ୍ରଭୁ ଚାରିଆଡ଼େ ବ୍ୟାପିଛନ୍ତି, ତାଙ୍କୁ କ'ଣ ଦେଖାଯାଇପାରିବ ନାହିଁ? ତାଙ୍କୁ ଏ ମଣିଷ ଚାହିଁଲେ କ'ଣ ଟିକେ ଦେଖିପାରିବ ନାହିଁ? ଏ ଆଖି ହେଇଛି ଦେଖିବା ପାଇଁ ନା? ତାହେଲେ ଯେଉଁ ପରମପ୍ରିୟ ଠାକୁର ଗଛରେ ଫଳ ଦେଲେ, ଝରଣାରେ ଜଳ ଦେଲେ, ଆକାଶରେ ସୁନ୍ଦର ତାରକା ଦେଲେ, ଚନ୍ଦ୍ରମା ଦେଲେ, ସୂର୍ଯ୍ୟ ଦେଲେ, ପୁଣି ଏ ଧରିତ୍ରୀକୁ ସୃଷ୍ଟି କଲେ, ଘାସର ଗାଲିଚା କଲେ, ଯିଏ ଏତେ ସୁନ୍ଦର ଧରା ସୃଷ୍ଟି କରିଛନ୍ତି, ଧରା ମଧ୍ୟରେ ଆମକୁ ସୃଷ୍ଟି କରିଛନ୍ତି, ଆମେ ଏ ଧରାରେ ରହି ଏ ସୃଷ୍ଟିକୁ ଉପଭୋଗ କରିବା ପାଇଁ, ଉପଯୋଗ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛେ, ଆମେ ଟିକେ ତାଙ୍କୁ ଆଖିରେ ଦେଖନ୍ତେନି? ମନ ବ୍ୟାକୁଳ ହେଲା। ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଏଇ କଥାକୁ ଭାବିବାକୁ ଲାଗିଲେ, ମୁଁ ଟିକେ ସାକ୍ଷାତରେ ପରମ ବ୍ରହ୍ମଙ୍କୁ ଏଇ ଆଖିରେ ଟିକେ ଦେଖିବି। ଧୀରେ ଧୀରେ ଆହାର ବିଷ ଲାଗିଲା, ଧୀରେ ଧୀରେ ଜୀବନଚର୍ଯ୍ୟା ବିରକ୍ତିକର ହେବାକୁ ଲାଗିଲା। ଯଦି ପ୍ରଭୁ ଦର୍ଶନ ନ ହେଇପାରିବ, ବ୍ରହ୍ମ ଦର୍ଶନ ନ ହେଇପାରିବ, ଏ ଜୀବନ ଥାଇ ଲାଭ କେତେ? ତେଣୁ ଅୟନ ଶୟନ ବସନ ଭୂଷଣ ସବୁକିଛି ତାଙ୍କୁ ବିଷ ପରି ଲାଗିଲା, ତୁଚ୍ଛ ଲାଗିଲା। ସଦା ସର୍ବଦା ବିଭୁ ଚିନ୍ତା, ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କୁ ଦର୍ଶନ କରିବି। ପଶ୍ୟ ମୋନେନ ଚକ୍ଷୁଷାମ, ମୋର ଏଇ ଚର୍ମ ଚକ୍ଷୁରେ ମୁଁ ପରମ ବ୍ରହ୍ମଙ୍କୁ ସାକ୍ଷାତ କରିବି। ବଡ଼ ବ୍ୟାକୁଳ। ଯାହାକୁ ଦେଖିଲେ ତାକୁ ପଚାରିଲେ, ଆପଣ ଦେଖିଛନ୍ତି ପରମ ବ୍ରହ୍ମଙ୍କୁ? ପରମ ବ୍ରହ୍ମଙ୍କୁ ଅବା କିଏ ଦେଖିଛି ବା ଅନୁଭବ କରିଛି? ଯେତେ ବଡ଼ ତପସ୍ୱୀ ହୁଅନ୍ତୁ, ସାଧୁ ହୁଅନ୍ତୁ, ଯୋଗୀ ହୁଅନ୍ତୁ, ଯିଏ ଭେଟିଲେ ସମସ୍ତେ କହିଲେ ନା ନା, ଆମେ ଦେଖିନାହୁଁ। ଟିକେ ସୁଯୋଗ ମିଳନ୍ତାନି, ଆମେ ଟିକେ ପରମ ବ୍ରହ୍ମଙ୍କୁ ଭେଟ ସାକ୍ଷାତ କରନ୍ତେ, ଦର୍ଶନ କରନ୍ତେ। କେଉଁଠି ସେ ଲୀଳା କରୁଛନ୍ତି? ଏଇ ଧରାବକ୍ଷରେ କେଉଁଠି ସେ ଲୀଳା କରୁଛନ୍ତି? ଏପରି କୌଣସି ତୀର୍ଥସ୍ଥାନ ଅଛନ୍ତି କି ଯେଉଁଠି ମହାପ୍ରଭୁ ମୋର ଲୀଳା କରୁଛନ୍ତି? ପରମ ବ୍ରହ୍ମଙ୍କୁ ମୁଁ ଟିକେ ଦର୍ଶନ କରନ୍ତି। ବ୍ୟାକୁଳତା ବଢ଼ିଲା। ଅନେକ ଆସିଲେ, ଅନେକ ଫେରିଗଲେ, କେହି ସଠିକ ତଥ୍ୟ ଦେଇପାରିଲେ ନାହିଁ। ବ୍ୟାକୁଳ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଭଗବାନ ତ ପରମ କୃପାଳୁ, ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣ କରିବାରେ ତାଙ୍କର ବଡ଼ ଆଗ୍ରହ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏତେ ବ୍ୟାକୁଳ ହେବାକୁ ଲାଗିଲେ, ଶେଷରେ ଭଗବାନ ସ୍ୱୟଂ ନିଜକୁ ଗୋଟିଏ ସନ୍ନ୍ୟାସୀର ବେଶରେ, ଗୋଟିଏ ଯୋଗୀର ବେଶରେ ପରିବର୍ତ୍ତିତ କଲେ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଦରବାର ବସିଛି, ସାଧୁ ସନ୍ଥ ପଣ୍ଡିତ ସମସ୍ତେ ଅଛନ୍ତି। ଏଇ ସନ୍ନ୍ୟାସୀ ପ୍ରବେଶ କଲେ ସେ ଦରବାର ମଧ୍ୟରେ। ନାମ ତାଙ୍କର ଜଟିଳ ସନ୍ନ୍ୟାସୀ, ଗୌରବର୍ଣ୍ଣ, ଉଜ୍ଜଳ ତନୁ, କ୍ଷୀଣ ଶରୀର, ଆଭୂମ ଜଟା, ବିଚିତ୍ର ରୂପ। ଯେ ଦେଖିବ ସେ କ୍ଷଣେ ଚାହିଁ ରହିବ, ଆହା କେତେ ତେଜମୟ ଦିବ୍ୟ ଶରୀର, କିଏ ଏହି ଦିବ୍ୟ ପୁରୁଷ? ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ସାକ୍ଷାତ କଲେ ଦିବ୍ୟ ପୁରୁଷଙ୍କୁ, ସିଂହାସନରୁ ଓହ୍ଲେଇ ଆସି ପାଦ ତଳେ ପଡ଼ି ପ୍ରଣାମ କଲେ। କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, ହେ ସାଧୁବର, ହେ ତେଜସ୍ୱୀ ସନ୍ନ୍ୟାସୀ, ହେ ଯୋଗୀ ପ୍ରବର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଦ୍ୟୁମ୍ନ ମୋର ଦରବାରକୁ। କହିଲେ ଆପଣ କ'ଣ ପରମବ୍ରହ୍ମଙ୍କୁ କେଉଁଠି ଦର୍ଶନ କରିଛନ୍ତି? ଆପଣ କ'ଣ କିଛି ସନ୍ଧାନ ପାଇଛନ୍ତି ପରମ ବ୍ରହ୍ମ ଏହି ଧରାଧାମରେ କେଉଁ ସ୍ଥାନରେ ଲୀଳା କରୁଛନ୍ତି? ଈଷତ୍ ହସିଲେ, ମନ୍ଦ ହସ ହସି ଜଟିଳ ସନ୍ନ୍ୟାସୀ କହିଲେ, ଅବଶ୍ୟ ମୁଁ ଅନେକ ତୀର୍ଥସ୍ଥାନ ମୋର ଜୀବନ ମଧ୍ୟରେ ପରିଭ୍ରମଣ କରିଛି। ନିର୍ଦ୍ଦିଷ୍ଟ ଭାବରେ ନ କହିପାରିଲେ ମଧ୍ୟ ଏକ ଅପୂର୍ବ କ୍ଷେତ୍ରର ମୁଁ ସନ୍ଧାନ ପାଇଛି। ମୋତେ ଲାଗୁଛି ମର୍ତ୍ତ୍ୟପୁରରେ ସେଇ ହିଁ ବୈକୁଣ୍ଠ, ଆଉ ବୈକୁଣ୍ଠ ପୁରାଧୀପ ଭଗବାନ ପରମ ବ୍ରହ୍ମ ସେହି ସ୍ଥାନରେ ନିଶ୍ଚିତ ରୂପରେ ନିବାସ କରୁଛନ୍ତି। ସତେ ସତେ କହିଲେ କେଉଁଠି ସେ ସ୍ଥାନ, କିପରି ସେ ସ୍ଥାନର ମହିମା? ହେ ମୋର ମାନେ ବାପାମାନେ, ମନେ ମନେ ବିଚାର କର। ଶାସ୍ତ୍ର କହିଲେ, ଏ ମନ ଖୋଜୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ମନ ମଧ୍ୟରେ ବ୍ୟାକୁଳ ଭାବ ରଖି ଯଦି ଆପଣ ଶ୍ରୀହରିଙ୍କୁ, ଭଗବାନଙ୍କୁ ଖୋଜିବାକୁ ଲାଗିବେ, ଭଗବାନ ଯିଏ ଘଟଘଟବାସୀ, ଯିଏ ଚତୁର୍ଦିଗରେ ପରିବ୍ୟାପ୍ତ, ଯିଏ ଅନନ୍ତ, ଯିଏ ଅଚ୍ୟୁତ, ଯିଏ ଅଜ, ସିଏ ଆପଣଙ୍କ ଇଚ୍ଛାକୁ ଜାଣି ରୂପବନ୍ତ ହେଇଯିବେ। ଆପଣଙ୍କ ଇଚ୍ଛାକୁ ବୁଝିପାରି ଆପଣଙ୍କ ଇଚ୍ଛାର ଅନୁରୂପ ରୂପଟିଏ ଗ୍ରହଣ କରି ଆପଣଙ୍କ ଆଗରେ ଠିଆ ହେବେ। ମନ ମଧ୍ୟରେ ସେଇ ବ୍ୟାକୁଳ ଭାବଟା ଦରକାର। ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ। କରମଳା ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଏଇ ଭାବଟିକୁ ବ୍ୟକ୍ତ କଲେ ଯେ ଜୀବର ବ୍ୟାକୁଳତା କେତେ ଅଛି ପରମଙ୍କୁ ଦର୍ଶନ କରିବା ପାଇଁ। ଯଦି ସେ ଅତି ବ୍ୟାକୁଳ ହେଇ ଡାକିବ, ତାହେଲେ ଅତି ଚଞ୍ଚଳେ ସେ ଦେଖିପାରିବ ମହାପ୍ରଭୁଙ୍କୁ। ମହାପ୍ରଭୁ ଯଦିଓ ଅସୀମ ଦୂରତା ପର୍ଯ୍ୟନ୍ତ ଅନେକ ବାହୁ, ଅନେକ ମସ୍ତକ, ଅନେକ ଉଦର, ବିରାଟ ପୁରୁଷର ବପୁ ଧରି ଉଭା ହେଇଛନ୍ତି, ପରିବ୍ୟାପ୍ତ ହେଇଛନ୍ତି, ତଥାପି ଜୀବର ଆବଶ୍ୟକତାକୁ ଅନୁଭବ କରି ସେ ଜୀବର ଭାବ ଅନୁରୂପ ରୂପ ନେଇ ତା ଆଗରେ ଠିଆ ହେବେ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଆଗ୍ରହ, ଭଗବାନ ସ୍ୱୟଂ ଆସିଛନ୍ତି ନିଜର ବାରତା ଦେବା ପାଇଁ। କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ଦକ୍ଷିଣ ମହୋଦଧି ତଟରେ ପୃଥିବୀର ଗୋଟିଏ ସ୍ତନ ପରି କୁଦଟିଏ ରହିଅଛି। ଅଦ୍ଭୁତ ଅପୂର୍ବ ସେ କୁଦ। ଯିଏ ତାକୁ ଆରୋହଣ କରିଛି, ଜନ୍ମ ଜନ୍ମାନ୍ତର ପାପକୁ ପ୍ରକ୍ଷାଳନ କରି ଭଗବତ ପଦ ନିଶ୍ଚିତ ପ୍ରାପ୍ତ ହୋଇଛି। ଅତ୍ୟନ୍ତ ଶାଶ୍ୱତ ଦିବ୍ୟ ବସ୍ତୁ ବା ଦ୍ରବ୍ୟ ସେଠାରେ ନିଶ୍ଚିତ ରୂପରେ ରହିଛନ୍ତି। ମୁଁ ଯେତେବେଳେ ସେ କ୍ଷେତ୍ର ମଧ୍ୟରେ ପ୍ରବେଶ କଲି, ଗୋଟିଏ ଅଦ୍ଭୁତ ଦୃଶ୍ୟ ମୋର ଦୃଷ୍ଟିପଥାରୂଢ଼ ହେଲା। ମୋତେ ଏ ଘଟଣା ବଡ଼ ଚକିତପ୍ରଦ ଲାଗିଲା, ଚମକପ୍ରଦ ଲାଗିଲା। ମୁଁ ବିଚାର କରିବାକୁ ଲାଗିଲି, ସତେ ଏ ବିଶ୍ୱରେ, ଏ ପୃଥିବୀରେ ଏପରି ସ୍ଥାନ ଅଛି? ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଚାରିଲେ, ଘଟଣାଟି କ'ଣ, ଘଟଣାଟି କ'ଣ? ନା, ଘଟଣାଟି ଏହିପରି। କାକ ବସିଥିଲା ତରୁ ଡାଳେ, ଅକସ୍ମାତେ ପଡ଼ିଗଲା ଜଳେ। ଦୁଇଟି ଦ୍ରବ୍ୟ ମୁଁ ଦେଖିଲି। ଗୋଟିଏ ହେଉଛି ବିରାଟ ଯୋଜନ ବିସ୍ତାରିତ ଅପୂର୍ବ ବୃକ୍ଷ, ନାମ ତାର କଳ୍ପବୃକ୍ଷ। କଳ୍ପ କଳ୍ପ ଧରି ସେ ବୃକ୍ଷ ଜଳ ମଧ୍ୟରେ ନିମଜ୍ଜିତ ହୁଏ ନାହିଁ, ପ୍ରଳୟ କାଳରେ ସୁଦ୍ଧା ନଷ୍ଟ ଯାଏ ନାହିଁ। ସେହି କଳ୍ପବୃକ୍ଷର ଠିକ୍ ତଳେ ଏକ ଜଳାଶୟ। ଏ ଦୁଇଟି ଶାଶ୍ୱତ, ଅନନ୍ତ, ଅକ୍ଷୟ। କାକଟିଏ ସେହି କଳ୍ପବଟର ଡାଳକୁ ଆଶ୍ରା କରି ବିରାଜମାନ ହୋଇଥିଲା। ହଠାତ୍ ତାର ପିଣ୍ଡରୁ ପ୍ରାଣ ଛାଡ଼ିଗଲା। ସେ ଅକସ୍ମାତ୍ ସେଇ ଜଳରାଶି ମଧ୍ୟରେ ପଡ଼ିଗଲା। ଜାଣିଛନ୍ତି ମହାରାଜ, କାକ ଏକ ଅଧମ ଜୀବ। ଆମେ ତାକୁ ଅଇଁଠା ଖିଆ ପକ୍ଷୀ ବୋଲି କହେ। କଣ୍ଠସ୍ୱର ତାର ଅତ୍ୟନ୍ତ କର୍କଶ, ଦେଖିବାକୁ ବିଚିକିଟିଆ କଳା। ତା ପ୍ରତି କାହା ମନରେ ଏତେ ସଦ୍ଭାବନା ନଥାଏ। କିନ୍ତୁ ସେହି କାକ ଏଇ ଜଳାଶୟ ମଧ୍ୟରେ ନିପତିତ ହେବା କ୍ଷଣି ତାର ସ୍ୱରୂପ ପରିବର୍ତ୍ତିତ ହେଇଗଲା। ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ସ୍ୱହସ୍ତରେ ଧାରଣ କରି ଜଳ ମଧ୍ୟରୁ ଉତ୍ଥିତ ହୋଇ ଅପୂର୍ବ ସ୍ୱରୂପକୁ ସେ ପ୍ରକଟ କଲା। ମୋର ମନ ମଧ୍ୟରେ ବିଚାର ଆସିଲା, ମୁକ୍ତିର ବିବିଧ ପ୍ରକରଣମାନ ରହିଛନ୍ତି।
ସାଯୁଜ୍ୟ, ବ୍ରହ୍ମ ସହିତ ଯୁକ୍ତ ହେଇଯିବା। ସାରୂପ୍ୟ, ବ୍ରହ୍ମଙ୍କ ପରି ରୂପ ପ୍ରାପ୍ତ ହେବା। ସାଲୋକ୍ୟ, ବ୍ରହ୍ମଙ୍କର ଲୋକ ପ୍ରାପ୍ତ ହେବା। ସାମୀପ୍ୟ, ବ୍ରହ୍ମଙ୍କ ନିକଟରେ ନିବାସ କରିବା। ତତ୍କ୍ଷଣାତ୍ କାକଟିଏ ଅନାୟସରେ, ବିନା କୌଣସି ପରିଶ୍ରମରେ, ବିନା କୌଣସି ସାଧନ ଶକ୍ତିରେ ଭଗବତ ସ୍ୱରୂପ ପ୍ରାପ୍ତ ହୋଇ ଭଗବତ ପ୍ରାପ୍ତି ହେଲା। ଏ କ୍ଷେତ୍ର ନିଶ୍ଚିତ ରୂପରେ ବ୍ରହ୍ମକ୍ଷେତ୍ର। ଏହିଠାରେ ହିଁ ପରମ ବ୍ରହ୍ମଙ୍କର ସୁନ୍ଦର ଲୀଳା ଲାଗିଛି, ଏଥିରେ କୌଣସି ସନ୍ଦେହ ନାହିଁ। ହେ ଇନ୍ଦ୍ରଦ୍ୟୁମ୍ନ, ଦକ୍ଷିଣ ମହୋଦଧି ତଟର ଏହି ଗୋପନୀୟ ସ୍ଥାନ ସୁର ସୁରାଣାମ ଦୁର୍ଗେୟମ, ଦେବତାମାନଙ୍କ ପାଇଁ, ଅସୁରମାନଙ୍କ ପାଇଁ, ଏ ସୃଷ୍ଟିର ପ୍ରତ୍ୟେକ ଜୀବମାନଙ୍କ ପାଇଁ ଏହା ଦୁର୍ଗମ ଅଟେ। କେହି ଏ କ୍ଷେତ୍ରର ବାରତା ସଠିକ ଭାବରେ ଜାଣନ୍ତି ନାହିଁ। ଇନ୍ଦ୍ରଦ୍ୟୁମ୍ନଙ୍କ ମନକୁ ଉଚ୍ଚାଟ କରାଇ ତାଙ୍କ ମନରେ ବ୍ୟାକୁଳ ଭାବ ଅଧିକ ଭାବରେ ସୃଷ୍ଟି କରି ଜଟିଳ ସନ୍ନ୍ୟାସୀ ଅନ୍ତର୍ହିତ ହେଇଗଲେ। ଅନ୍ତର୍ହିତ ହେଇଗଲେ ଜଟିଳ ସନ୍ନ୍ୟାସୀ। ଚତୁର୍ଦିଗକୁ ଚାହିଁ ଇନ୍ଦ୍ରଦ୍ୟୁମ୍ନ ବାତୁଳ ପ୍ରାୟ ହେବାକୁ ଲାଗିଲେ। କାହିଁ ଗଲେ, କାହିଁ ଗଲେ ସେଇ ଯୋଗୀ ମହାରାଜ, କାହିଁ ଗଲେ ସେ ଅପୂର୍ବ ଅଦ୍ଭୁତ ସନ୍ନ୍ୟାସୀ? କେଡ଼େ ସୁନ୍ଦର ବାରତା ଦେଇଗଲେ। ସେ କ୍ଷେତ୍ରର ପହଞ୍ଚିବାର ଠିକଣା ଯଥେଷ୍ଟ ଭାବରେ ମୋତେ ଟିକେ ଦେଇଯାଇନଥାନ୍ତେ, ମୁଁ ଟିକେ ମୋ ଠାକୁରଙ୍କୁ ନୟନ ପୂରେଇ ଦେଖିଥାନ୍ତି। ମା ମାନେ, ବାପାମାନେ, ଇନ୍ଦ୍ରଦ୍ୟୁମ୍ନଙ୍କ ମନର ବ୍ୟାକୁଳ ଭାବକୁ ଜାଣି ତାଙ୍କୁ ସହାୟତା ପ୍ରଦାନ କରିବା ପାଇଁ ତାଙ୍କର ମନ୍ତ୍ରୀଙ୍କର ସାନ ଭାଇ, ନାମ ତାଙ୍କର ବିଦ୍ୟାପତି, ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ନିର୍ଦ୍ଦେଶ ନେଇ ବାହାରିଲେ ପରମ ବ୍ରହ୍ମଙ୍କର ସେହି ପ୍ରିୟ କ୍ଷେତ୍ରର ଅନ୍ୱେଷଣରେ। ଏଇଠି ଏ ବାଣୀକୁ ଟିକିଏ ବିରାମ ଦେଇ ଆମେ ଫେରି ଆସିବା ଦକ୍ଷିଣ ମହୋଦଧି ତଟର ସେହି ଅପୂର୍ବ କ୍ଷେତ୍ରକୁ। ପୃଥିବ୍ୟାମ ଗୋପିତମ ସ୍ଥାନମ, ଏ ସାରା ପୃଥିବୀର, ଏ ବିଶ୍ୱର ଏ ଗୋପନୀୟ ସ୍ଥାନ ଆଜି ସୁଦ୍ଧା କେହି ୟାର ସନ୍ଧାନ ପାଇନାହାନ୍ତି ବୋଲି ସ୍କନ୍ଦ ପୁରାଣ କହିଲେ। ସୁର ସୁରାଣାମ ଦୁର୍ଗେୟମ, ସୁର ଅସୁରମାନେ କେହି ମଧ୍ୟ ଏଠାକୁ ସହଜରେ ଯାଇନାହାନ୍ତି, ଯିବାର ଅବକାଶ ପାଇନାହାନ୍ତି, ସନ୍ଧାନ ପାଇନାହାନ୍ତି। ଗୋପନୀୟ ଭାବରେ ପରମ ବ୍ରହ୍ମ ଏହି କ୍ଷେତ୍ରରେ ଲୀଳା ପ୍ରକଟ କରୁଅଛନ୍ତି। କିପରି? ନବୀନ ନୀରଦ ତନୁ, ନୀଳ ମେଘ ପରି ଶରୀର ଧାରଣ କରିଛନ୍ତି ମହାପ୍ରଭୁ। ଅତ୍ୟନ୍ତ ଦିବ୍ୟ ତେଜ ମହାପ୍ରଭୁଙ୍କର ସୁନ୍ଦର ପ୍ରତିକୃତିରୁ ପ୍ରକଟିତ ହେଉଛି। ଇନ୍ଦ୍ର ନୀଳମଣି ବିଗ୍ରହ ଭଗବାନ ସ୍ୱୟଂ ଧାରଣ କରିଛନ୍ତି। ଚତୁର୍ଭୁଜ ଇନ୍ଦ୍ର ନୀଳମଣି ବିଗ୍ରହ ନୀଳ ମାଧବ ନାମକୁ ଧାରଣ କରିଛନ୍ତି, ଏହି କ୍ଷେତ୍ରରେ ବିରାଜମାନ ହେଇଛନ୍ତି। ପ୍ରସନ୍ନ ବଦନ, ଦର୍ଶନ ମାତ୍ରେ ଅନ୍ତଃକରଣ ଭକ୍ତିରେ, ଭାବରେ, ପ୍ରେମରେ, ଅନୁରକ୍ତିରେ ପରିପୂର୍ଣ୍ଣ ହେଇଯିବ। ସାକ୍ଷାତ ପାଇଛି କିଏ? ଏହି କ୍ଷେତ୍ରରେ ବିଳାସ କରୁଥିବା, ବିଚରଣ କରୁଥିବା ଶବରଟିଏ। ନା କ'ଣ? ବିଶ୍ୱାବସୁ। ଶବର ପଲ୍ଲୀର ଇଏ ହେଉଛି ମୁଖିଆ। ଏଇ ବିଶ୍ୱାବସୁ ଶବର ରାଜା ଇନ୍ଦ୍ର ନୀଳମଣି ବିଗ୍ରହ ନୀଳ ମାଧବଙ୍କୁ ଯେତେବେଳେ ଦର୍ଶନ କରିଛି, ଅନ୍ତର ତାର ପ୍ରେମ ଭାବରେ ପୁଲକିତ ହେଇଯାଇଛି। ଦର୍ଶନ ମାତ୍ରେ ତାର ଅଙ୍ଗ ପ୍ରତ୍ୟଙ୍ଗ ଶିହରି ଉଠିଛି। ଆହା, କି ସୁନ୍ଦର ବିଗ୍ରହ! ପାଖକୁ ଯାଇଛି, ଟିକେ ଆଉଁସି ଦେଇଛି, ଟିକେ ପୋଛି ଦେଇଛି, ଟିକେ ଗେଲ କରିଦେଇଛି, ଟିକେ ଆଦର କରିଦେଇଛି। ପୁଣି ଭାବିଛି, ଆରେ ୟାକୁ ଭୋକ କରୁଥିବ, ବଣସାରା ବୁଲି ବୁଲି ଭଲ ଭଲ ଫଳ, ଆମ୍ବ, ସପେଟା, ଲିଚୁ, ପଣସ, ସପୁରୀ, ଜାମୁରୋଳ, ଜାମୁକୋଳି ସବୁକିଛି ତୋଳିଛି, ଧୁଆ ସଫା ପୋଛା କରିଛି, ପତର ଠୋଲାରେ ଆଣିଛି ଆଉ କହିଛି, ମହାପ୍ରଭୁ ନିଏ ଖା। ଭକ୍ତି କ'ଣ ଜାଣିନି, ତତ୍ତ୍ୱ କ'ଣ ବୁଝିନି, ମନ୍ତ୍ର କ'ଣ ଜାଣିନି, ବୈଦିକ ଉପଚାର ଜାଣିନି, ଆସନ ଜାଣିନି, ଯନ୍ତ୍ର ଜାଣିନି, ପତର ଠୋଲାରେ ଶରଧାରେ ବସି ଖୁଆଉଛି, ଠାକୁରେ ମୋର ଖାଉଛନ୍ତି। ପୁଣି ବିଚାର କରୁଛି, ଆରେ ଇଏ ସ୍ନାନ କରିବନି? ଝରଣାରୁ ଜଳ ଆଣୁଛି, ସୁନ୍ଦର ଭାବରେ ସ୍ନାନ କରେଇ ଦେଉଛି। ପୁଣି ବିଚାର କରୁଛି, ଆକୁ ବେଶ କରିବାନି? ବନର ଫୁଲ ଆଣୁଛି, ମାଳ ଗୁନ୍ଥୁଛି, ଗଳାରେ ଲମ୍ବେଇ ଦେଉଛି। ଆଭୂମ, ଆଜାନୁ, ଆନାଭି ବିବିଧ ପ୍ରକାରର ମାଲ୍ୟ। କିଏ ଭୂମିକୁ ସ୍ପର୍ଶ କରୁଛି, କିଏ ଜାନୁକୁ ସ୍ପର୍ଶ କରୁଛି, କିଏ ନାଭି ପର୍ଯ୍ୟନ୍ତ ଲମ୍ବିଛି। ସୁନ୍ଦର ଭାବରେ ସଜେଇ ଦେଇ ବିମୋହିତ ହେଉଛି ଦର୍ଶନ କରି, ବାহ କି ସୁନ୍ଦର ଚମତ୍କାର ବେଶ ତୁମର, ଧନ୍ୟ ଧନ୍ୟ ମହାପ୍ରଭୁ। ଆହା, ମହାପ୍ରଭୁ ଏଥର ଏହି ଶବର ରାଜ ବିଶ୍ୱାବସୁର ସେବା ପୂଜାରେ ଅତ୍ୟନ୍ତ ଆନନ୍ଦିତ। ସ୍ନାନ, ବସ୍ତ୍ର ପରିଧାନ, ପୁଷ୍ପ ଇତ୍ୟାଦି ଅଳଙ୍କାର ଦ୍ୱାରା ଶୋଭନ, ସୁଗନ୍ଧି ଦ୍ରବ୍ୟକୁ ଶରୀରରେ ଗ୍ରହଣ, ଆକଣ୍ଠ ଭୋଜନ, ଏଥିରେ ମହାପ୍ରଭୁ ପରିତୃପ୍ତ। ସେବାରେ ଏତେ ଅନୁରକ୍ତ ବିଶ୍ୱାବସୁ ଯେ ଘର ପରିବାର କିଛି ଭଲ ଲାଗୁନାହିଁ। ମୁହୁର୍ମୁହୁ ମନ ଦୌଡ଼ି ଆସୁଛି ଏଇ ଇନ୍ଦ୍ର ନୀଳମଣି ବିଗ୍ରହଙ୍କ ପାଖକୁ। ଏକାତ୍ମ ହୋଇଯାଇଛି ସେ ମହାପ୍ରଭୁଙ୍କର ପୂଜାରେ। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଠି ବିରାମ ନେବେ। କିନ୍ତୁ ଏ ଅଧ୍ୟାୟରୁ ଶିକ୍ଷା, ଭଗବାନ ସଦା ସର୍ବଦା ଆମ ଅନ୍ତରର ସେଇ ଅମୃତ ଭାବଟିକୁ ଅପେକ୍ଷା ରଖିଛନ୍ତି। ଯେତେ ଗାଢ଼ ପ୍ରେମ ଦେଇ ଆମେ ତାଙ୍କର ସେବା କରିପାରିବା, ସିଏ ସେତେ ଆଦରରେ ସେ ସେବାକୁ ଗ୍ରହଣ କରିବେ। ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ବୈଦିକ ଉପାସନା, ତାତ୍ତ୍ୱିକ ସାଧନା ଏସବୁ ପଛକୁ ପକେଇ ଦିଅ। କେବଳ ପ୍ରେମରେ କହ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଅମୃତ ଭାରତୀ, ଅମୃତ ଭାରତୀ।